ପିନ୍ଧି ସାମାଜିକ ଦୂରତା ରଖି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଯାହା କିଛି ମନରେ ସନ୍ଦେହ ଅଛି, ଶିକ୍ଷୟିତ୍ରୀଙ୍କୁ ପଚାରି ବୁଝୁଛନ୍ତି। ଦଶମ ଶ୍ରେଣୀରେ ପାଠପଢ଼ାରେ ଦୁର୍ବଳ ଥିବା ଛାତ୍ରଛାତ୍ରୀଙ୍କୁ ନେଇ ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହୋଇଛି ମିଶନ 0F। ସରକାରୀ ସ୍କୁଲରେ ନବମ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ 40%ରୁ କମ୍ ମାର୍କ ରଖିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇଛି। ଛାତ୍ରଛାତ୍ରୀ ଯେପରି ଦଶମ ଶ୍ରେଣୀ ପରୀକ୍ଷାରେ ଭଲ ନମ୍ବର ରଖିବେ, ତାହା ଏହି ମିଶନର ଲକ୍ଷ୍ୟ।
ହେଇଥିଲା ଯେ 40% ତଳେ ଯେଉଁ ଛୁଆମାନେ ଇଏ ଅଛନ୍ତି, ଦୁର୍ବଳ ଛୁଆମାନେ, ସେମାନଙ୍କୁ ବାଛିକି ସେମାନଙ୍କୁ ଟିକେ ତାମାନେ ଏଇଭଳିଆ ପାଠ ପଢ଼େଇଲେ ଟିକେ ଭଲ ହୁଅନ୍ତା ବୋଲିକି। ତ ଆମେ ସେଇ ଦୃଷ୍ଟିରୁ ଯେତେ ଆମକୁ ଯାହା ଇଏ ହେଲା, ଆମେ ଚେଷ୍ଟା ତ କରିଛୁ।
40% ବିଲୋ ରହିଛନ୍ତି, ସେମାନଙ୍କ ପାଇଁ ଆମେ ଅବଜେକ୍ଟିଭ ଆଉ ସବଜେକ୍ଟିଭ କୋଶ୍ଚିନ୍ ପ୍ରିପାରେସନ୍ କରୁଛୁ, ଯାହାକି ସେମାନଙ୍କ ବୋର୍ଡ଼ ପରୀକ୍ଷା ପାଇଁ ସୁବିଧା ହେବ, ସେମାନେ ଭଲ ମାର୍କରେ ସେ ପାସ୍ କରିକି ଭଲ ମାର୍କ ରଖିପାରିବେ।
ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାଖରେ ପାଇ ପାଠ ପଢ଼ିବା ନେଇ ବେଶ୍ ଖୁସି ଅଛନ୍ତି ଛାତ୍ରଛାତ୍ରୀ। କରୋନା ମହାମାରୀ ଯୋଗୁଁ ଦୀର୍ଘ 7 ମାସ ପରେ ଏମାନେ ଏକାଠି ହୋଇ ପାଠ ପଢ଼ି ପାରୁଛନ୍ତି।
7 ମାସ ଧରି ସ୍କୁଲ ବିଦ୍ୟାଳୟ ବନ୍ଦ ଥିଲା, ଆଉ ଏବେ 7 ମାସ ପରେ ଯେତେବେଳେ ଆମେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସହିତ ପଢ଼ୁଛୁ ତ ଭଲ ଲାଗୁଛି।
ଦୀର୍ଘ 7 ମାସ ଧରି କରୋନା ମହାମାରୀ ଯୋଗୁଁ ଆମ ସ୍କୁଲ ସବୁ ବନ୍ଦ ରହିଥିଲା ଏବଂ ଏହା ପ୍ରଥମ ଥର ଧରି ଶିକ୍ଷକ ଆମକୁ ସ୍କୁଲ ମାହୋଲରେ ପଢ଼ାଉଛନ୍ତି। ତେଣୁ ସାଙ୍ଗମାନଙ୍କ ସହିତ ମିଶି ବହୁତ ଖୁସି ଲାଗୁଛି।
ଷ୍ଟୁଡେଣ୍ଟସ୍ ଫେଲ୍ ହେଇଛନ୍ତି, ତାର ସଂଖ୍ୟା ଆମେ କେମିତି ରିଡ୍ୟୁସ୍ କରିବା, ତାକୁ ନେଇକି ଆମେ ଗୋଟେ ପ୍ରୋଗ୍ରାମ ଆମେ ଆରମ୍ଭ କରୁଛୁ। ସବଜେକ୍ଟରେ କମଜୋର ଅଛି କି ଯେ ସବଜେକ୍ଟରେ ତାକୁ ଟିକେ ଧ୍ୟାନ ଦେବାର ଅଛି, ସେଇ ସବଜେକ୍ଟ ଉପରେ କେମିତି ସେ ଟିଚର ତାଙ୍କୁ ଏନସିଓର କରିବେ କି ସେ ପିଲା ସେଇ
ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ମିଶନ 0F କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯେଉଁ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଦୁର୍ବଳ ଅଛନ୍ତି, ସେମାନଙ୍କୁ ଚୟନ କରାଯିବ। ଆଗାମୀ ମେଟ୍ରିକ ପରୀକ୍ଷାରେ ଏମାନେ ଭଲ ରେଜଲ୍ଟ କରିପାରିବେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।